ରାତିରେ ଶୋଇବା ସମୟରେ ରଖିଦିଅନ୍ତୁ ପାଣି ଭର୍ତ୍ତି ଏକ ବାଲ୍ଟି, ସକାଳୁ ଦେଖିବେ ଚମତ୍କାର। ହଁ ବନ୍ଧୁଗଣ, ଯଦି ରାତିରେ ଶୋଇବା ସମୟରେ ଆପଣ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଦେବେ, ସକାଳୁ ଆପଣଙ୍କ ଭାଗ୍ୟ ବଦଳିଯିବ ଆଉ ଦେଖିବେ ବହୁତ କିଛି ଚମତ୍କାର। ବାସ୍ତୁଶାସ୍ତ୍ର ଆମ ଘର, ପରିବାର ଓ ବାତାବରଣକୁ ସକାରାତ୍ମକ ରଖିବା କାମ କରିଥାଏ। ଘର ତୋଳିବା ସମୟରେ ସମସ୍ତେ ବାସ୍ତୁଶାସ୍ତ୍ର ଦେଖିଥାନ୍ତି। ବାସ୍ତୁଶାସ୍ତ୍ର ଆମ ଘର, ପରିବାର ଆଉ ବାତାବରଣକୁ ଠିକ୍ ଭାବେ ରଖିଥାଏ। ତେଣୁ ଘର ତୋଳିବା ସମୟରେ ବାସ୍ତୁ ନିୟମ ଅନୁସାରେ ଘର ତୋଳନ୍ତି, ଯାହାଦ୍ୱାରା ବ୍ୟକ୍ତିର ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଘର ତୋଳିବା, ଘରର ସବୁ ଲୋକଙ୍କର ଜୀବନ ଶାନ୍ତିରେ ଯାଏ। ଶୁଭ ଫଳ ପାଇବା ନିମନ୍ତେ ଘରେ ରଖାଯାଉଥିବା ପ୍ରତ୍ୟେକ ଜିନିଷକୁ ସଠିକ୍ ସ୍ଥାନରେ ରଖାଯିବା ଉଚିତ। ଜୀବନରେ ଘଟୁଥିବା କୌଣସି ସକାରାତ୍ମକ ଏବଂ ନକାରାତ୍ମକ ପରିସ୍ଥିତି ଘରର ଶୌଚାଳୟ ଏବଂ ବାଥରୁମ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଘରେ ଯେକୌଣସି ଭଲ ଜିନିଷ ଘଟୁଛି କି ଖରାପ ଜିନିଷ ଘଟୁଛି, ପ୍ରତ୍ୟେକଙ୍କ ଘରେ ଏଭଳି ଜିନିଷ ଘଟୁଛି। ଏହି ପରିସ୍ଥିତି ଘରର ଶୌଚାଳୟ ଏବଂ ବାଥରୁମ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଜି ଆମେ ଆପଣଙ୍କୁ ବାଥରୁମ୍ ଏବଂ ଶୌଚାଳୟ ଘର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ କହିବୁ। ବାଥରୁମ୍ ଏବଂ ଶୌଚାଳୟ ସହିତ ଜଡ଼ିତ କିଛି ନିୟମ ବିଷୟରେ କହିବୁ, ଯାହା ଅନୁଯାୟୀ ଆପଣଙ୍କୁ ନିଜ ଘରର ବାଥରୁମ୍ ଓ ଶୌଚାଳୟ ରଖିବା ଆବଶ୍ୟକ। ବାଥରୁମ୍ ଆଉ ଶୌଚାଳୟ ଯଦି ଘରର ଆପଣ ଠିକ୍ ସ୍ଥାନରେ ରଖିଦେଲେ, ତାହେଲେ ଆପଣଙ୍କର ଘରେ ଆଉ ଅସୁବିଧା ହେବ ନାହିଁ। ଘରେ ଶୌଚାଳୟ ଏବଂ ସ୍ନାନାଗାର ଗୋଟିଏ ସ୍ଥାନରେ ହେବା ଉଚିତ ନୁହେଁ। ଯେତେବେଳେ ବି ଆପଣ ଘର କରୁଛନ୍ତି, ଏଇ ଜିନିଷଟିକୁ ନଜର କରିବେ। ଶୌଚାଳୟ ଏବଂ ସ୍ନାନଘର ଗୋଟିଏ ସ୍ଥାନରେ କେବେ ରଖିବେ ନାହିଁ। ଦୁଇଟା ଘରକୁ ଅଲଗା ଅଲଗା କରିକି ରଖିବେ। ଯେଉଁଠି ଶୌଚାଳୟ ରଖିବେ, ସେଠି ସ୍ନାନଗାର ରଖିବେ ନାହିଁ, ନଚେତ୍ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଯଦି ଆପଣ ଏହାକୁ ଗୋଟିଏ ଘରେ ଏକାଠି ରଖିବେ, ତାହେଲେ ଆପଣଙ୍କ ଘରେ ବାସ୍ତୁଦୋଷ ଉତ୍ପନ୍ନ ହେବ, ଘରେ ଅଶାନ୍ତି ଆସିବ, ଘରେ ନକାରାତ୍ମକ ଶକ୍ତିର ଆବିର୍ଭାବ ହେବ। ଏହାଦ୍ୱାରା ଘରର ସଦସ୍ୟକୁ ଶାରୀରିକ ଏବଂ ମାନସିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଘରର କୌଣସି ଟ୍ୟାପରୁ ବିନା ବ୍ୟବହାର ସତ୍ତ୍ୱେ ଜଳ ଝରୁଥିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଯଦି ଦେଖିବେ ଆପଣଙ୍କ ଘରେ ଟ୍ୟାପ୍ ଲାଗିଛି, ସିଏ ଶୌଚାଳୟରେ ହେଉ କି ସ୍ନାନ ଘରେ ହେଉ, ଟ୍ୟାପରୁ ଅଟୋମେଟିକ୍ ପାଣି ଝରୁଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ଘର ସଦସ୍ୟକୁ ଶାରୀରିକ ଏବଂ ମାନସିକ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ସେଇଟା ଆପଣ ଜଲ୍ଦି ବନ୍ଦ କରନ୍ତୁ, କାହିଁକିନା ଯେକୌଣସି ଶାରୀରିକ ଓ ମାନସିକ ଲୋକଙ୍କର ଖରାପ ପ୍ରଭାବ ପକାଇଥାଏ। ଘରର କୌଣସି ଟ୍ୟାପରୁ ବିନା ବ୍ୟବହାର ସତ୍ତ୍ୱେ ଜଳ ଝରୁଥିଲେ ତାକୁ ଶୀଘ୍ର ରୋକନ୍ତୁ। ବିଶେଷ କରି ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ଯଦି ପାଣି ଝରୁଥିବ, ତାହେଲେ ଘରରେ ଟଙ୍କାର ଅଭାବ ନିଶ୍ଚୟ ଦେଖାଦେବ। ସେଇଭଳି ଘରର କାନ୍ଥରେ ଫାଟ ସୃଷ୍ଟି ହେଲେ ତାହାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ଯଦି ଘରେ ଆପଣଙ୍କର ଫାଟ ଦେଖାଯାଉଛି, ତାହେଲେ ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, କାହିଁକି ନା ଯଦି ଆପଣ ଫାଟ ବନ୍ଦ ନ କରିବେ, ତାହେଲେ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି ହେବ ଆଉ ପରିବାରରେ ଲୋକଙ୍କର ମାନସିକ ଆଉ ଶାରୀରିକ ସମସ୍ୟା ଦେଖାଦେବ। ସପ୍ତାହରେ ଅତି କମରେ ନିହାତି ଥରେ ଘରର ବାଥରୁମକୁ ଭଲ ଭାବରେ ସଫା କରିବା ଆବଶ୍ୟକ।
ସପ୍ତାହକେ ଥରେ ଆପଣ ଘରର ବାଥରୁମ୍ ଭଲ ଭାବେ ସଫା ରଖନ୍ତୁ। ବାଥରୁମରେ ଜଳ ପ୍ରବାହ ଉତ୍ତର ଦିଗକୁ ହେବା ଭଲ ହୋଇଥାଏ। ଯେତେବେଳେ ବି ଆପଣ ଘର ତୋଳୁଛନ୍ତି, ଘରର ବାଥରୁମ୍ ତିଆରି କରୁଛନ୍ତି, ତାହେଲେ ତା'ର ଯେଉଁ ଜଳ ଗୁଡ଼ାକ ପ୍ରବାହ ସବୁବେଳେ ନଜର କରିବେ, ଉତ୍ତର ଦିଗକୁ ରଖିଥିବେ। ଯଦି ବେଡ଼ରୁମ୍ ସହିତ ବାଥରୁମ୍ ସଂଯୁକ୍ତ ରହିଥାଏ, ତେବେ ପରଦା ପକାଇ ଦିଅନ୍ତୁ ଏବଂ ବାଥରୁମରେ କ୍ରିଷ୍ଟାଲ ସାଲଟ ମଧ୍ୟ ରଖିପାରିବେ। ଯଦି ବେଡ଼ରୁମ୍ ସହିତ ଆପଣଙ୍କର ବାଥରୁମର ସଂଯୁକ୍ତ ଅଛି, ତେବେ ପ୍ରତ୍ୟେକଙ୍କ ଘରେ ତ ଏବେ ସେଇଆ ହେଉଛି ଯେ ଟାଉନ୍ ମାନଙ୍କରେ ବେଡ଼ରୁମ୍ ସହିତ ବାଥରୁମର ସଂଯୁକ୍ତ, ତେବେ ତା ମଝିରେ ପରଦା ପକାଇ ଦିଅନ୍ତୁ ଏବଂ ବାଥରୁମରେ କ୍ରିଷ୍ଟାଲ ସଲଟ ମଧ୍ୟ ରଖିପାରିବେ। ବାଥରୁମରେ ଗାଢ଼ ରଙ୍ଗର ଟାଇଲ୍ ଆଦୌ ଲଗାନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ବାଥରୁମରେ ନୀଳ ରଙ୍ଗର ଟାଇଲ୍ ଲଗାଇଲେ ଘରକୁ ଶୁଭ ସମାଚାର ଆସିଥାଏ। କେତେବେଳେ ବି ନିଜ ବାଥରୁମରେ ଗାଢ଼ ରଙ୍ଗର ଟାଇଲ୍ ଆଦୌ ଲଗାନ୍ତୁ ନାହିଁ। ଯଦି ଆପଣଙ୍କର ବାଥରୁମରେ ନୀଳ ରଙ୍ଗର ଟାଇଲ୍ ଲଗାଇବେ, ତାହେଲେ ଘରକୁ ନିଶ୍ଚୟ ଶୁଭ ସମାଚାର ଆସିବ। ବାଥରୁମରେ ଏକ କାଚ ପାତ୍ରରେ ସାଧାରଣ ଲୁଣ ନେଇ ରଖିଲେ ନକାରାତ୍ମକ ଦୂର ହୋଇଯିବ ଏବଂ ତାହାକୁ ସମୟ ସମୟରେ ବଦଳାଇ ଦିଅନ୍ତୁ। ଦେଖନ୍ତୁ, ଆମର ବାଥରୁମରେ ଯଦି ଗୋଟେ କାଚ ଜାର୍ରେ କିଛି ଲୁଣ ନେଇ ରଖିଦେବା, ତାହେଲେ ଘରୁ ଖରାପ ଦୃଷ୍ଟି ଚାଲିଯିବ। କିନ୍ତୁ ମନେ ରଖିବେ, ବାଥରୁମରେ ଯେଉଁ ଲୁଣ ରଖିଥିବେ ଆପଣ, ତାକୁ ପ୍ରତ୍ୟେକ ସପ୍ତାହରେ ବଦଳାଉଥିବେ। ପୁଣି ଗାଧୋଇବା ସମୟରେ ହଳଦିଆ ବାଲ୍ଟି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥାଏ। ବାଲ୍ଟି ଖାଲି ରଖିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଯେଉଁ ବାଥରୁମରେ ଆପଣ ଗାଧୋଉଛନ୍ତି, ସେ ବାଥରୁମରେ ଆପଣ ହଳଦିଆ ବାଲ୍ଟି ରଖନ୍ତୁ। ବାଲ୍ଟି ଖାଲି ରଖିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କରଜ ଜନିତ ସମସ୍ୟା ଥିଲେ ନୀଳ ବାଲ୍ଟିରେ ପାଣି ଭରି ଗୋଟିଏ ଦିନ ରଖିବା ପରେ ସକାଳ ତାହାକୁ ଫିଙ୍ଗି ଦିଅନ୍ତୁ। ଭୁଲରେ ବି ବାଥରୁମର କବାଟ ସାମ୍ନାରେ ହିଁ ଆଇନା ରଖନ୍ତୁ ନାହିଁ, ନଚେତ୍ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କେବେ ବି ବାଥରୁମର ସାମ୍ନାରେ ମିରର ରଖିବନି। ଯଦି ମିରର ରଖିବ, ତାହେଲେ ବାସ୍ତୁଦୋଷ ଉତ୍ପନ୍ନ ହେବ। ଏଇ କଥାଟିକୁ ଯଦି ଆପଣ ଧ୍ୟାନ ରଖି ଚାଲିବେ, ତାହେଲେ ନିଶ୍ଚୟ ଆଉ ବାସ୍ତୁଦୋଷ ଘରର ଦେଖାଯିବ ନାହିଁ।